ଫର ୟୁ ସେବା ସଂଘ ପକ୍ଷରୁ ନିରାଶ୍ରୟ ମହିଳାଙ୍କ ଅନ୍ତିମ ସଂସ୍କାର। ଆଠଗଡ଼ ଉତ୍ତରାଚଣ୍ଡୀ ମନ୍ଦିର ନିକଟରେ ରହୁଥିବା ଜଣେ ନିରାଶ୍ରୟ ମହିଳା କନକ ବାରିକଙ୍କ ଆଚାର୍ଯ୍ୟ ହରିହର ମେଡିକାଲରେ ଦେହାନ୍ତ ହୋଇଯାଇଛି। ଏ ଖବର ପାଇଲା ପରେ ଆଠଗଡ଼ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଷ୍ଟ ଫର ୟୁ ସେବା ସଂଘର ସଭାପତି ପ୍ରତିଷ୍ଠାତା ସୁଧାଂଶୁ ଶେଖର ସାହୁ ଓ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ନେତୃତ୍ୱରେ କଟକସ୍ଥିତ ଖାନନଗରରେ ସ୍ୱର୍ଗଧାମଠାରେ ଅନ୍ତିମ ସଂସ୍କାର କରାଯାଇଛି। ଏହି ଅବସରରେ ବରିଷ୍ଠ ସମାଜସେବୀ ଅଭିମନ୍ୟୁ ଦାସ, ଲଲିତ ରାୟ, ପ୍ରିୟବ୍ରତ ବେହେରା, ସୁବ୍ରତ ଉପସ୍ଥିତ ଥିଲେ ଏବଂ ମୁଖାଗ୍ନି ରୁନି ପ୍ରଧାନ ଦେଇଥିଲେ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଲଲିତ ରାୟ। ମୁଁ ମୋର ଗୁରୁ ଅଭିମନ୍ୟୁ ଦାସଙ୍କ ମହୋଦୟଙ୍କ ସହିତ ସେବା କାର୍ଯ୍ୟ କରେ।
ଆଜିର ଯେଉଁ ଅନ୍ତିମ ଇଏ ହେଉଛି, ସେ ବିଷୟରେ କିଛି କହିବେ?
3 ଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଆଠଗଡ଼ରୁ ଆମର ଜଷ୍ଟ ଫର ୟୁ ସେବା ସଂଘ ତାଙ୍କୁ ଆଣିକି କ୍ୟାନ୍ସରର କାଜୁଆଲିଟିରେ ଆଡ଼ମିସନ୍ କରିଥିଲେ, ଯାହାର ଦାୟିତ୍ୱ ମୋର ଗୁରୁ ଅଭିମନ୍ୟୁ ଦାସଙ୍କ ମହୋଦୟଙ୍କ ଦ୍ୱାରା ତାଙ୍କର ସେବା କାର୍ଯ୍ୟ ଚାଲିଥିଲା। କିନ୍ତୁ ହଠାତ୍ ଆଜି ଦେହ ଅସୁସ୍ଥତା ହେବାରୁ ତାଙ୍କର ମୃତ୍ୟୁବରଣ କଲା। ଯାହା ହେଉନା କାହିଁକି, ତାଙ୍କୁ ସେ ଆଠଗଡ଼ ଖବର ଗଲା ପରେ ଜଷ୍ଟ ଫର ୟୁ ସେବାର ସଂଘ ସମସ୍ତ ସଦସ୍ୟମାନେ ଏବଂ ଆମର କଟକର ଅରବିନ୍ଦ ଅଭିମନ୍ୟୁଙ୍କ ତତ୍ତ୍ୱାବଧାନରେ ଏବଂ ଅଭିମନ୍ୟୁ ଦାସଙ୍କ ମହୋଦୟଙ୍କରେ ତାଙ୍କର ଅନ୍ତିମ ସତ୍କାର କରାଗଲା ଆମର ଖାନନଗର ସ୍ୱର୍ଗଧାମ।
ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ, ଜଷ୍ଟ ଫର ୟୁ ସେବା ସଂଘର ଉପଦେଷ୍ଟା।
ଆଜି ଆପଣ ଆସିଥିଲେ, କ'ଣ କେମିତି ହେଲା ଟିକେ ସେ ବିଷୟରେ କହିବେ।
ଦେଖନ୍ତୁ, ଆମ ଆଠଗଡ଼ର କନକ ବାରିକ ନାମକ ଜନୈକ ମହିଳା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଥିଲେ ଏବଂ ଜଷ୍ଟ ଫର ୟୁ ସେବା ସଂଘର ସଭାପତି ସୁଧା ସାହୁ ନେତୃତ୍ୱରେ ରୁନି ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କୁ ଆଣି କଟକ ମେଡ଼ିକାଲରେ ଚିକିତ୍ସା ପାଇଁ ଛାଡ଼ିଥିଲେ ଏବଂ ସେଠି ଆମର ଯେଉଁ ଭାଇ କ୍ୟାନ୍ସର ୱାର୍ଡ଼ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ମିଶି ତାଙ୍କର ସେବା ଶୁଶ୍ରୂଷା କଲେ। 2 ଦିନ ପରେ ତାଙ୍କର ଦେହାନ୍ତ ହୋଇଗଲା। ଦେହାନ୍ତ ପରେ ଆଜି ତାଙ୍କୁ ଆଣି ତାଙ୍କର ଶବ ସତ୍କାର କରାଗଲା। ସେଥିରେ ଆମର ଯିଏ ଜଷ୍ଟ ଫର ୟୁ ସେବା ସଂଘର ସଭାପତି ଏବଂ ରୁନି ଏବଂ ମୁଁ ସମସ୍ତେ ମିଳିମିଶି ଆଜି ତାଙ୍କ ଶବ ସତ୍କାର କଲୁ ଏବଂ ଆଗକୁ ତାର ଯେଉଁ ଦଶକ୍ରିୟା ହେବ, ସେଥିରେ ଆମେ କିଛି ଗରିବ ଲୋକଙ୍କୁ ଖାଇବା ପିଇବା ଦେବାର ବ୍ୟବସ୍ଥା କରୁଛୁ।
ଧନ୍ୟବାଦ ଭାଇ।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର ୟୁ ସେବା ସଂଘର ସଭାପତି ଏବଂ ପ୍ରତିଷ୍ଠାତା।
ଆଜି ସେ ଯେଉଁ ଲୋକର ଶବ ସତ୍କାର କଲେ, ତାର କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଆପଣମାନେ କେମିତି କ'ଣ ଆଠଗଡ଼ରୁ ଆଣିକି ତା କାର୍ଯ୍ୟକ୍ରମ କଲେ?
ଆମେ 3 ଦିନ ପୂର୍ବରୁ ଆମର ୱାର୍ଡ଼ ନମ୍ବର 7ରୁ କନିକା ବାରିକ ନାମକ ମହିଳାଙ୍କୁ ଆଣିଥିଲୁ ଏବଂ ତାଙ୍କୁ ଆଗ ପ୍ରଥମେ ଆଠଗଡ଼ ଆଣିଲୁ। ତାପରେ କଟକ ଆସିଲା ପରେ ସେଠି ଅଭିମନ୍ୟୁ ଦାସ ମହୋଦୟ, ମୋର ଯିଏ ଗୁରୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ତାଙ୍କୁ ଆଡ଼ମିସନ୍ କରାଗଲା ଏବଂ ଏବେ ତାଙ୍କୁ ଜାଣିବାକୁ ପାଇଲୁ ଆଜି ସେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଆସି ଆମେ ସ୍ୱର୍ଗଧାମ ଆସିଲୁ। ସ୍ୱର୍ଗଧାମ ଆସି ସାରିଲା ପରେ ତାଙ୍କୁ ଶବ ସତ୍କାର କଲୁ। ଅଭିମନ୍ୟୁ ଭାଇ ଏବଂ ଆଠଗଡ଼ର ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଏବଂ ରୁନି ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସି ଆମେ ତାଙ୍କୁ ଶବ ସତ୍କାର କଲୁ ଏବଂ ଆମେ ତାଙ୍କର ଏକାଦଶ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଛୁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.